ସାଲେପୁର ବ୍ଲକ ବିଡ଼ିଓଙ୍କର ଏ କେଉଁ ପ୍ରକାର ମାନବିକତା? ନିର୍ଦ୍ଦୟ ସାଜିଲେ କି ସାଲେପୁର ବିଡ଼ିଓ? ଦେଖିଲେ ତ ଆଜ୍ଞା, ଆମ ଓ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଥିବା ଏହି ଦୃଶ୍ୟକୁ। ଜଣେ ଅସହାୟ ବୃଦ୍ଧାଙ୍କୁ ବୃଦ୍ଧାଶ୍ରମ ଛାଡ଼ିବାକୁ କହି ରାସ୍ତା କଡ଼ରେ ଛାଡ଼ିଦେଇ ଚାଲିଗଲେ ବ୍ଲକର କିଛି କର୍ମଚାରୀ। ଧନ୍ୟବାଦ ତମ ସରକାର, ଧନ୍ୟ ତମ ସେ ସରକାରୀ ଚାକିରି। ରାସ୍ତା କଡ଼ରେ ଅନେକ ସମୟ ଧରି ରହିବା ପରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ତାଙ୍କ ଗାଁ ଶିଶୁଆର ପୁରୁଷୋତ୍ତମପୁରକୁ ନେଇ ଆସିଛନ୍ତି। ଏବେ ସେ ଜୀବନ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି। ଏଠି ଏଭଳି ଦାୟିତ୍ୱହୀନ ପ୍ରଶାସନିକ ଅଧିକାରୀଙ୍କୁ କେଉଁ ଆଖ୍ୟା ଦିଆଯିବ, ଆପଣମାନେ ବିଚାର କରନ୍ତୁ, ଯାହାକୁ ନେଇ ଏବେ ସାଧାରଣ ଲୋକେ ଉଠାଇଛନ୍ତି ପ୍ରଶ୍ନ। ଅସହାୟ ଆଦିବାସୀ 70 ବର୍ଷୀୟା ବୃଦ୍ଧା ନିକିମା ସିଂ, ଏ ଦୁନିଆରେ ତାଙ୍କର କେହି ନାହାନ୍ତି। ପକ୍କା ଘର ନଥିବାରୁ ସେ ରହୁଥିବା ପୁରୁଣା ଚାଳ ଛପର ଘରେ ରହୁଥିଲେ। ସମୟକ୍ରମେ ସେଇ ଛପର ଘର ବି ଭାଙ୍ଗିଗଲା। ସେଇ ଭଙ୍ଗା ଚାଳ ଉପର ଘର ଅତି ଦୟନୀୟ ଭାବେ ନ ଖାଇ ନ ପିଇ ଅନାହାରରେ ଦିନ କାଟୁଥିଲେ ନିକିମା। କିଏ ଦେଲେ ଖାଉଥିଲେ, ନଦେଲେ ଉପାସରେ ରହୁଥିଲେ। ଗତ 23 ତାରିଖରେ ଶିଶୁଆ ନିକଟ ଏକ ରାସ୍ତା କଡ଼ ନିକିମା ଯାଉଥିଲା ବେଳେ ହଠାତ୍ ରାସ୍ତାରେ ଅଚେତ ହୋଇ ପଡ଼ିଗଲେ। ସ୍ଥାନୀୟ କିଛି ସ୍ୱେଚ୍ଛାସେବୀ ଯୁବକମାନେ ତାଙ୍କୁ ଉଦ୍ଧାର କରି ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କର ଚିକିତ୍ସା କରିବାର ଗୋଟେ ଦିନ ପରେ ସେ ସାମାନ୍ୟ ସୁସ୍ଥ ହୋଇଥିଲେ। ହେଲେ ନ ଖାଇ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଥିବା ଡାକ୍ତର କହିଥିଲେ। ଏନେଇ ଆମେ ଆପଣଙ୍କୁ ଦେଖେଇଥିଲୁ ଆମ ଓ ନ୍ୟୁଜ୍ରେ ସମ୍ପୂର୍ଣ୍ଣ ବିବରଣୀ। ଚାଲନ୍ତୁ ଦେଖିବା ସେଇ ଅସହାୟ ନିକିମାଙ୍କ ସହିତ କ'ଣ ଘଟିଥିଲା ସାଲେପୁର ମେଡିକାଲରେ। ଏନେଇ ଆମେ ନିକିମା ଅବସ୍ଥା ନେଇ ସାଲେପୁର ବିଡ଼ିଓଙ୍କୁ ଯୋଗାଯୋଗ କରିଥିଲୁ। ସାଲେପୁର ବିଡ଼ିଓ ଗୋଟିଏ ଦିନ ପରେ ଡାକ୍ତରଖାନାରେ ପହଞ୍ଚିଥିଲେ। ସବୁ ବୁଝିବା ପରେ ଗଣମାଧ୍ୟମ ଆଗରେ ନିକିମାଙ୍କ ଅବସ୍ଥା ଦେଖି ଦୁଃଖ ପ୍ରକାଶ କରିବା ସହ ତାଙ୍କୁ କୌଣସି ବୃଦ୍ଧାଶ୍ରମରେ ଥଇଥାନ କରିବେ ବୋଲି କହିଥିଲେ।
ଆଜି ସକାଳେ ଇନଫର୍ମେସନ୍ ପାଇଲି, ସେ ଜଣେ ଡେଷ୍ଟିଟ୍ୟୁଟ୍ ସିନିୟର ସିଟିଜେନ୍ ଲେଡି ଆଡ଼ମିଟ୍ ଅଛନ୍ତି ହସ୍ପିଟାଲରେ। ମୁଁ ଏଇନେ ଦେଖିବା ପାଇଁ ଆସିଥିଲି ତାଙ୍କୁ ବି। ସୋ ସେ ରିକଭର କରିଗଲେଣି ଆଉ ସାଲାଇନ୍ ବି ଚାଲିଛି ଏବେ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ତ ମୁଁ ଜିଲ୍ଲା ଅଫିସରେ ଡିଏସ୍ଏସ୍ଓଙ୍କ ସହିତ କଥା ହେଇଛି। ଆମେ ବର୍ତ୍ତମାନ ଆରେଞ୍ଜ କରୁଛୁ ତାଙ୍କୁ କେମିତି ଆମେ ଓଲ୍ଡ ଏଜ୍ ହୋମ୍ରେ ରିହାବିଲିଟେଟ୍ କରିପାରିବା। ଏ ବାବଦରେ ଆମେ ତାଙ୍କ କେୟାର ନେବୁ ସେ ରିଲେଟେଡ଼।
ହେଲେ ବିଡ଼ିଓ ଗଣମାଧ୍ୟମ ଆଗରେ ଯେତିକି କହିଥିଲେ ସେତିକି ତାଙ୍କ ବଚନ ଥିଲା, ଆଉ ଥିଲା ପାଣିର ଗାର। ହେଲେ ନିକିମା ସୁସ୍ଥ ହେବାର 2 ଦିନ ପରେ ବିଡ଼ିଓଙ୍କ ଦେଖା ମିଳିନଥିଲା। ଦେଖନ୍ତୁ ସେଇ ଦୃଶ୍ୟ, କେମିତି ରଖାଯାଇଥିଲା ଅସହାୟ ବୃଦ୍ଧା ମହିଳାଙ୍କୁ। ଆପଣମାନେ ଶୁଣନ୍ତୁ ଆମ ଓ ନ୍ୟୁଜ୍ ପ୍ରତିନିଧି ଓ ବିଡ଼ିଓଙ୍କର କଥା ଯାହା ଥିଲା ସେ ପୁଣି ମିଛ ପ୍ରତିଶ୍ରୁତି।
ହ୍ୟାଲୋ।
ହଁ ସାର୍, ନମସ୍କାର।
ହଁ, ନମସ୍କାର। ହଁ।
ହଁ, ଓ ନ୍ୟୁଜ ଓଡିଆରୁ କହୁଥିଲି ସାର୍।
ହଁ, କୁହନ୍ତୁ ଦୀପକ ବାବୁ, ଅଛି, ନମ୍ବର ଅଛି ମୋ ପାଖରେ।
ହଁ ଆଜ୍ଞା ସାର୍। ସାର୍, ସେ ଯୋଉ ନିକିମା ସିଂ ଯିଏ ବର୍ତ୍ତମାନ ମେଡିକାଲରେ ବର୍ତ୍ତମାନ ତଳେ ଗଡୁଛି, ତାକୁ ଗୋଟେ ଘରେ ପୁରେଇ ବାନ୍ଧି ଦେଇଛନ୍ତି ପଦା ପଟୁ।
ହୁଁ। କଣ କହିଲେ?
ସେ ଯୋଉ ନିକିମା ସିଂ ଆପଣ ଯାଇଥିଲେ ପରଦିନ ଆସିଥିଲେ।
ହଁ। ହଁ ହଁ।
ମେଡିକାଲରେ ବର୍ତ୍ତମାନ ତାକୁ ଗୋଟେ ରୁମ ଭିତରେ ପୁରେଇ ଦେଇଛନ୍ତି। ସେ ପଦା ଗେଟ୍ ବନ୍ଧା ହେଇଛି, ସେ ବର୍ତ୍ତମାନ ଏକୁଟିଆ ତା ଭିତରେ ପଡିଛି।
ଆଚ୍ଛା।
ଯାହାକି ଆମର ଜଣେ ପ୍ରତିନିଧି ସେଠି ଥିଲେ, ମତେ ଭିଜୁଆଲ ପଠେଇଲେ, ମୁଁ ତ ସ୍ପଟ ଉପରେ ନାହିଁ।
ଆଜ୍ଞା। ହଁ ହଁ।
ତେଣୁକରି ସାର୍, ଟିକେ କାଇଣ୍ଡଲି ତାର ଟିକେ ବ୍ୟବସ୍ଥା କଣ କରନ୍ତୁ।
ଆଜି ମୁଁ କହୁଛି ହେଲା, ସେ ବା କାଲି ତାଙ୍କୁ ନବାର ଥିଲା, ହେଇପାରିଲାନି। ଠିକ ଅଛି, ଠିକ ଅଛି, ମୁଁ ନେଲି, ନୋଟ କଲି।
ଆଜ୍ଞା।
ମୁଁ ଏବେ ଦେଖୁଛି ହେଲା, ସାଙ୍ଗେ ସାଙ୍ଗେ ମୁଁ କଣ ବ୍ୟବସ୍ଥା କରୁଛି ହେଲା। ହଉ ହଉ, thank you.
ଆଜ୍ଞା ସାର୍, ସେଟା ଗୋଟେ ଅତି ଇଏ ହେଇଯାଉଛି ନା।
ଠିକ ଅଛି, ଠିକ ଅଛି, ଠିକ ଅଛି, ହଉ, thank you.
ଆଜ୍ଞା ସାର୍। ଆଜ୍ଞା।
ଏବେ ଅସହାୟ ଯନ୍ତ୍ରଣାରେ ଛଟପଟ ହେଉଥିଲା ବେଳେ ସମାଜସେବୀ ନିର୍ମଳା ସିଂଙ୍କ ପ୍ରଚେଷ୍ଟା ବଳରେ ସେ କାଲି ରାତିରେ 108 ଆମ୍ବୁଲାନ୍ସ ଦ୍ୱାରା କଟକ ଏସ୍ସିବିରେ ଚିକିତ୍ସା ଆରମ୍ଭ କରିଛନ୍ତି। ଦେଖିଲେ ତ ସାଲେପୁର ବ୍ଲକ ବିଡ଼ିଓଙ୍କ ମାନବିକତା। ଆଉ ଏବେ ସବୁ ଘଟଣା ଆପଣଙ୍କ ସାମ୍ନାରେ। ଆମ ନ୍ୟୁଜ୍ର ପ୍ରସାରଣ, କିନ୍ତୁ ବିଚାର ଆପଣଙ୍କର। ଆମେ ପ୍ରଶାସନ ଏବଂ ସରକାରଙ୍କ ପାଖରେ ଏତିକି ଗୁହାରି କରିବୁ, ନିକିମାକୁ ସୁଚିକିତ୍ସା ଦିଆଯାଉ ଏବଂ ତାଙ୍କ ସ୍ୱାସ୍ଥ୍ୟ ଠିକ୍ କରିବାର ସବୁ ପ୍ରକାର ବନ୍ଦୋବସ୍ତ କରାଯାଉ ଏବଂ ତାଙ୍କୁ ଥଇଥାନ କରିବାର ସବୁ ସୁବିଧା ନିଅନ୍ତୁ ସରକାର। Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।